ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିଙ୍ଗଲ କଟୋରି ବ୍ଲାଉଜ କଟିଂ, ଫର୍ମା କଟିଂ। ଚାଲନ୍ତୁ ଏବେ ଦେଖିନେବା ସିଙ୍ଗଲ କଟୋରି ବ୍ଲାଉଜ ଫର୍ମା କଟିଂ। ଲମ୍ବା ଅଛି 13 ଇଞ୍ଚ, ଆମେ 1 ଇଞ୍ଚ ଅଧିକା ନେବା, 14 ଇଞ୍ଚରେ ଚିହ୍ନ ଦେବା। ଏଠି ବି 14 ଇଞ୍ଚ ଚିହ୍ନ ଦେବା, ସିଧା ଗାର ଟାଣି ନେବା। ଏଠି ଆମେ ଏବେ 5.5 ଇଞ୍ଚରେ ଚିହ୍ନ ଦେବା, ଏଠି ବି 5.5 ଇଞ୍ଚ ଚିହ୍ନ ଦେବା। ଇଏ ମୁଁ 32 ସାଇଜ୍ର ବ୍ଲାଉଜ ବନାଉଛି। ଏଠି ଆମେ 6 ଇଞ୍ଚ ଚିହ୍ନ ଦେବା ଆଉ ଏଠି ବି ଏମିତି 6 ଇଞ୍ଚ ଚିହ୍ନ ଦେବା। ଏବେ ଆମେ ଏଠି ଛାତିର ମାପ ଦେବା। ଛାତି ମାପ ଅଛି 32 ସାଇଜ୍ର ଅଛି, 32କୁ 4 ଭାଗ କରିଦେବା, ଆସିବ ଆମର 8 ଇଞ୍ଚ। 8 ଇଞ୍ଚ ଦେବା ଆଉ 1.5 ଇଞ୍ଚ ବା 2 ଇଞ୍ଚ ଲୁଜିଂ ପାଇଁ ଦେବା। ମୁଁ 1.5 ଇଞ୍ଚ ଲୁଜିଂ ପାଇଁ ଦେଉଛି। ମାର୍ଜିନ୍ ଛାଡ଼ିବା, ଭିତରକୁ କପଡ଼ା ଛାଡ଼ିବେ। ଆଉ ଏଠି 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେବେ, 1 ଇଞ୍ଚ 2ଟା ଗାରରେ। ଏଠି ଆମେ ସେପ୍ ବନେଇବା କାଖର। କାଖର ସେପ୍ ବନେଇ ଦେଇଛି। ଏଠି ଏବେ ଆମେ କମର ମାପ ନେବା। କମର ଅଛି ଆମର 28 ଇଞ୍ଚ, 28 କି 4 ଭାଗ କରିଦେବା, ଆସିବ ଆମର 7 ଇଞ୍ଚ। 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ଛାଡ଼ିବା ଆଉ 1.5 ଇଞ୍ଚ ଲୁଜିଂ ଦେବା ମାର୍ଜିନ୍ ଛାଡ଼ିବା ପାଇଁ। ଏଇଟା ଆମେ କଟିଂ କରିବା ଆଉ ଏଇଟା ହେଉଛି ଆମର ଫିଟିଂ ମାପ। ଏବେ ଆମେ ଏଠି ବେକର ମାପ ଆଣିବା। ବେକ ମାପ ପାଇଁ ମୁଁ ନେଉଛି 2.5 ଇଞ୍ଚ, 2 ଇଞ୍ଚ ଅଧା, 2.5 ଇଞ୍ଚରେ ଚିହ୍ନ ଦେବେ। ଆଉ ଏଠୁ ଆମେ ଲମ୍ବା ଚିହ୍ନ ଦେବା। ବେକର ଲମ୍ବା ଅଛି 8 ଇଞ୍ଚ, ପଛ ବେକର ତ ଅଧ ଇଞ୍ଚ ଅଧିକା ନେବା, 8.5 ଚିହ୍ନ ଦେବା। ଏଠି ସେମିତି 2.5 ଇଞ୍ଚରେ ଚିହ୍ନ ଦେବା, ଏମିତି ମିଶେଇ ଦେବା। ଏଠି ଆମେ ଏମିତି ଗୋଲ ବେକ, ଚାହେ ଆପଣ ଡିପ୍ ଗଲା ଯଦି ବନେଇବା ପାଇଁ ଚାହୁଁଛନ୍ତି, ସ୍କୋୟାର ବେକ, ଗୋଲ ବେକ କି ଯେଉଁ ବି ଡିଜାଇନ ବନେଇବା ପାଇଁ ଚାହୁଁଛନ୍ତି ଆପଣ ବନେଇ ପାରିବେ। ମୁଁ ଏଠି ଗୋଲ ସେପ୍ ଦେଇଦେଉଛି। ଏବେ ଆମେ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲିଟ୍ ପାଇଁ ମୁଁ 4 ଇଞ୍ଚ ନେଇଛି, 4 ଇଞ୍ଚ ଚିହ୍ନ ଦେବେ, ଉପରକୁ ବି 4 ଇଞ୍ଚରେ ଚିହ୍ନ ଦେବେ। ଇଏ ଆସିଗଲା ଆମର ପ୍ଲିଟ୍ର ମାପ। ଏବେ ପଛପଟ ଆଙ୍କି ଦେଇଛି, ତ ଏମିତି କାଟି ନେବା। ବସ୍ ଏ କାନ୍ଧ ପାଖରେ ଅଧ ଇଞ୍ଚଟା ଟିକେ କମ୍ ନେଇକି ସେପ୍ ଦେବା, ଅଧ ଇଞ୍ଚଟା ଟିକେ କମ୍ ନେଇକି ଏମିତି କ୍ରସ୍ କରିବା। ତ ଏମିତି କଟିଂ କରିନେବା। ଦେଖନ୍ତୁ, ଇଏ ପଛପଟ ମୁଁ ବନେଇ ଦେଇଛି। ଯଦି ଆପଣ ଆର୍ମହୋଲର ମାପ ନେଇଥିବେ, ଯଦି 14 ଇଞ୍ଚ ଆସୁଛି ବା 13 ଇଞ୍ଚ ଆସୁଛି, ଦେଖନ୍ତୁ ମୋର 14 ଇଞ୍ଚ ଅଛି ଆର୍ମହୋଲର ମାପ, ତ ଏଇଠୁ ଅଧ ଇଞ୍ଚ ଟିକେ ତଳକୁ ରଖିକି ଏମିତି ମାପିଦେବେ, ଏଇ ଜାଗାରେ 7 ଇଞ୍ଚ ଆସୁଛି କି ନାହିଁ। ସିଲେଇ ହେଲେ ଆପଣଙ୍କର ଏଇଠି 7 ଇଞ୍ଚ ଆସିବ, ତ ଠିକ୍ ଅଛି। ଯଦି ଆପଣଙ୍କର 13 ଇଞ୍ଚ ଅଛି, ତ ଆପଣ ଯେତେବେଳେ ଫିଟିଂ ଲଗେଇବେ, ବ୍ଲାଉଜ ଯେତେବେଳେ ଫିଟିଂ କରିବେ, ଯଦି ଆର୍ମହୋଲ ଟିକେ କମ୍ ଅଛି ତ ଏଇଠୁ ଅଧ ଇଞ୍ଚ ରଖିବେ, କିନ୍ତୁ ଏ ଜାଗାରେ ସେମିତି ରହିବ। ଏଇଠୁ ଏମିତି ହାଲକା ଟିକେ ସେପ୍ ଦେଇଦେବେ, ଫିଟିଂ ମାରିଲା ବେଳେ ମାରିଦେବେ, ତ ଆପଣଙ୍କର ବ୍ଲାଉଜର ମାପ କିଛି ଖରାପ ଆସିବନି, ଠିକ୍ ଆସିବ। ଆଉ ଯଦି ବି ଅଧ ଇଞ୍ଚ ଟିକେ ଅଧିକା ଅଛି ଆର୍ମହୋଲ, ତ ଆପଣ ଏମିତି ବି ଫିଟିଂ ମାରିପାରିବେ ଏମିତି ନେଇକି। ତ ଇଏ ପଛପଟେ ହେଇଯାଇଛି। ଏବେ ଆମେ ଆଗ ପଟର ଫିଟିଂ ନେବା। ପଛପଟ ଆମର ଲମ୍ବା ଥିଲା 13 ଇଞ୍ଚ, ଆମେ 1 ଇଞ୍ଚ ଅଧିକା ନେଇ 14 ଇଞ୍ଚ ନେଇଥିଲେ, କିନ୍ତୁ ଆଗ ପଟରେ ଆମେ 15 ଇଞ୍ଚରେ ମାପ ଦେବା, 1 ଇଞ୍ଚ ଏକ୍ସଟ୍ରା ନେବା, 14ରୁ 1 ଇଞ୍ଚ ମିଶାଇ ଦେବେ, ଆଗ ପଟ 1 ଇଞ୍ଚ ଲମ୍ବା ରୁହେ, ତ 15 ଇଞ୍ଚ ମାପ ଦେବା। ସିଧା ଗାର ଟାଣି ନେବା। ଯେମିତି ଆପଣ କାଖ ମାପ ଆଉ କାନ୍ଧ ମାପ ନେଇଥିଲେ, ଏଠି 5.5 ଆଉ ଏଠି 6, ତ ସେମିତି ନେଇଯିବା ଆମେ।
ଏମିତି ଗାର ଟାଣି ନେବା। ଏବେ ଆମେ ଛାତି ମାପ ଯେମିତି ସେଥିରେ ଚିହ୍ନ ଦେଇଥିଲେ 8 ଇଞ୍ଚ ଦେବା, ଆଉ ମାର୍ଜିନ୍ ଛାଡ଼ିବା 1.5 ଇଞ୍ଚ, ସେମିତି ଚିହ୍ନ ଦେବା। ବାସ୍ ଏଇ ଜାଗାରେ ଆମେ ନେଇଥିଲେ 1 ଇଞ୍ଚ 2ଟା ଗାର, ତ ସେଇଠୁ ଅଧ ଇଞ୍ଚ ଆଉ ଟିକେ କମ୍ କରିଦେବା। ଦେଖନ୍ତୁ ଅଧ ଇଞ୍ଚ କମ୍ କଲେ ଏଇ ଜାଗାରେ ଆସିଲା, ତ ଏଇଠି ଆମେ ସେପ୍ ଦେବା ଏମିତି ଅଧ ଇଞ୍ଚ କମ୍ରେ ଆଗ ପଟର। ଦେଖନ୍ତୁ ଅଧ ଇଞ୍ଚ ଡାଉନ୍ କରି ଚିହ୍ନ ଦେବେ। ଆଉ ଯେମିତି କମର ମାପ ନେଇଥିଲେ ସେଠି, ଏଠି ବି ସେମିତି ନେଇଯିବା ସେମ୍ ପ୍ରୋସେସ୍ରେ। 7 ଇଞ୍ଚ ଥିଲା ଆମର 28 ଇଞ୍ଚ, 7 ଇଞ୍ଚ 1 ଇଞ୍ଚ ପ୍ଲିଟ୍ ପାଇଁ ନେଇଥିଲେ, 8 ଇଞ୍ଚରେ ଚିହ୍ନ ଦେବା, ଆଉ 1.5 ଇଞ୍ଚ ସେମିତି ମାର୍ଜିନ୍ ଛାଡ଼ିବା ଆମେ। ସେମିତି ଗାର ଟାଣି ନେବେ। ଆଉ ଏଠି ଆମେ କାନ୍ଧ ପାଖ ବେକର ମାପ ଦେବା 2.5 ଇଞ୍ଚ, ଆଉ ଆଗ ବେକର ଲମ୍ବା ଅଛି 6 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବା 6 ଇଞ୍ଚରେ, ତ 6.5 ଇଞ୍ଚ ଚିହ୍ନ ଦେବା। ଏଠି ସେମିତି 2.5 ଇଞ୍ଚ, ଏ ଗାରକୁ ସିଧା କରିଦେବା, ସିଧା ହେଇଯାଇଛି। ଏବେ ଆମେ ଭିତରେ ଗୋଲ ବେକ ବନେଇଦେବା। ଗୋଲ ବେକ ବନେଇ ଦେଇଛି। ଏବେ ଆମେ ଏଠି ଯେମିତି ଅଧ ଇଞ୍ଚଟା ଟିକେ କମ୍ ନେଇକି କ୍ରସ୍ କରିଥିଲେ ସେମିତି କ୍ରସ୍ କରିଦେବା। କ୍ରସ୍ କରିଦେଇଛି। ଏବେ ଆମେ ଏଠି ଚୋଲିର ମାପ ନେବା। ଚୋଲି ମାପ ପାଇଁ ମୁଁ ଏଠି ନେଉଛି ତଳୁ ନେବି 3.5 ଇଞ୍ଚ, 3.5, 3.5 ବା 4 ବି ନେଇପାରିବେ। ମୁଁ ଏଠି 3.5 4 ଇଞ୍ଚରେ ଦେଉଛି ଚିହ୍ନ, 4 ଇଞ୍ଚରେ ଦେଉଛି। ଦେଖନ୍ତୁ 4 ଇଞ୍ଚ, ଏଠି 4 ଇଞ୍ଚ ଦେଲେ ଏପଟରେ ଆପଣ 3 ଇଞ୍ଚରେ ଚିହ୍ନ ଦେବେ, 3 ଇଞ୍ଚ। ଏବେ ଏଠି ଗୋଟେ ଗାର ଟାଣି ନେବା, ଗାର ଟାଣି ଦେଇଛେ। ଏବେ ଏଉଠୁ ଅଧ ଇଞ୍ଚ ନେଇକି ଏମିତି ସେପ୍ ବନେଇଦେବା। ଦେଖନ୍ତୁ ସେପ୍ଟି ବନେଇ ଦେଇଛି। ଏବେ ଆମେ ଇଏ ବେକ ଆମର ଯେତିକି ଅଛି ସେଇଠୁ ଉପରକୁ 1 ଇଞ୍ଚ ନେବେ। ଏଠି ଆମର ଥିଲା 6.5ରେ ଆମେ ବେକ ଚିହ୍ନ ଦେଇଛେ, ତ ଏଇଠୁ 1 ଇଞ୍ଚ ଉପରକୁ ନେବେ। ଏଇ ଜାଗାରେ ଆସିଲା 1 ଇଞ୍ଚ, ଆଉ ଏଠୁ ନେବା ଆମେ 2 ଇଞ୍ଚ 2ଟା ଗାର, କାଖ ପାଖରୁ 2 ଇଞ୍ଚ 2ଟା ଗାର, ଯେଉଁଥିରେ କି ଆପଣଙ୍କ ସେପ୍ଟା ଠିକ୍ ଆସିଥିବ। ଯଦି ଆପଣଙ୍କର 2.5 ଇଞ୍ଚରେ ସେପ୍ଟା ଠିକ୍ ଆସୁଛି ତ ଆପଣ 2.5 ଇଞ୍ଚ ନେଇପାରିବେ। ଆଉ ଏଠୁ ଆମେ ଯେଉଁଠି ଫିଟିଂର ମାପ ଦେଖିଛନ୍ତି ସେଇଠୁ ଆମେ ନେବା 2.5 ଇଞ୍ଚ, 2.5 ଇଞ୍ଚ ବା 3 ଇଞ୍ଚ ବି ନେଇପାରିବେ। କିନ୍ତୁ 32 ସାଇଜ୍ ବ୍ଲାଉଜ ଅଛି, ମୁଁ 2.5 ଇଞ୍ଚରେ ପ୍ରଥମେ କଟିଂ କରୁଛି, ସିଙ୍ଗଲ କଟୋରି ବ୍ଲାଉଜ ଅଛି। ଯଦି ସେପ୍ ଠିକ୍ ନ ଆସେ ତ ଆମେ ଏଇ ଜାଗାରେ 3 ଇଞ୍ଚ ବି ନେଇପାରିବା। ମୁଁ 2.5 ଇଞ୍ଚ ଚିହ୍ନ ଦେଇଛି। ଏବେ ଆମେ ଏଠି ସେପ୍ ବନେଇବା। ଇଏ ଚିହ୍ନ, ଇଏ ଚିହ୍ନ ଆଉ ଇଏ ଚିହ୍ନକୁ ମିଶେଇକି ସେପ୍ ବନେଇବା। ଦେଖନ୍ତୁ ଆମ ସେପ୍ଟା ବହୁତ ପରଫେକ୍ଟ ଭାବରେ ହେଇଯାଇଛି, ତ ଆପଣଙ୍କୁ କିଛି ବଢ଼େଇବାର ନାହିଁ। ଯଦି ଆପଣଙ୍କ ସେପ୍ଟା ଠିକ୍ ନ ଆସେ ତ ଆପଣ ଏଇଠି ଏମିତି ଟିକେ ଯଦି ଅଧିକା ହେଇଯାଏ ତ ଏମିତି ବି କରିପାରିବେ, କିନ୍ତୁ ମୋର ଏଠି ସେପ୍ଟା ଭଲ ଭାବରେ ଆସିଛି, ତ ମୋତେ ଆଉ କିଛି ବି ବଢ଼େଇବା ନାହିଁ। ଏବେ ଆମେ ଏଠି କଟିଂ କରିବା। ଏଇଟା ପ୍ରଥମେ ଏଇଟା କାଟି ନେବା, ତାପରେ ଏଇଟା ଏମିତି କାଟିବା। ତା ଆଗରୁ ଏଠି ଆମେ ମଝି ପଏଣ୍ଟର ଚିହ୍ନ ଦେଇ ଦେଇଥିବା। ଦେଖନ୍ତୁ ଆମର ମଝି ପଏଣ୍ଟ ଅଛି 32 ସାଇଜରେ ଆସିବ 9.5 ଇଞ୍ଚ, 9.5 ଇଞ୍ଚ, 9.5 ବା 10 ଇଞ୍ଚରେ ରହିବ। ମୁଁ 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି, ଆଉ ଏପଟରୁ ମୁଁ 3 ଇଞ୍ଚରେ ଚିହ୍ନ ଦେଉଛି ଗୋଟେ, 3 ଇଞ୍ଚ ବା 3.5 ଇଞ୍ଚରେ ବି ଦେଇପାରିବେ। ଏଇଟା କେବଳ ଚିହ୍ନ ଜାଣିବା ପାଇଁ ରଖିଥିବେ। ଏବେ ସେପ୍ଟା କାଟି ନେବା ଏମିତି। ଦେଖନ୍ତୁ ଏ ପଛପଟ ହେଲା, ଇଏ ଚୋଲିର ଗୋଟେ ପଟ ଆସିଗଲା ଆମର କାନ୍ଧ ପଟ ସାଇଜଟା। ଏଇଟା ଆସିଲା ଆମର ଭି ପଟି, ଭି ପଟି ଏମିତି ରଖିବେ। ଆଉ ଇଏ ଯେଉଁ ଏକ୍ସଟ୍ରା ଆପଣଙ୍କର ବଞ୍ଚୁଥିବ, ଇଏ ଆପଣଙ୍କର ସିଲେଇ ଯେତେବେଳେ କରିବେ ଏମିତି, ତ ସିଲେଇରେ ଆସିଯିବ ଏମିତି।
ତ ଲମ୍ବା ଯେଉଁ ରଖିଦେଲେ ଆପଣ 1 ଇଞ୍ଚ ବରାବର ଆସିଯିବ। ଏବେ ଆମେ ଇଏ ସିଙ୍ଗଲ କଟୋରୀ କଟିଂ କରିବା। ଇଏ ଯେଉଁ ପିସ୍ଟି ଆମର କଟୋରୀ ସାଇଜ୍ରେ ବାହାରିଥିଲା, ତ ଆପଣ ଏଇଟାକୁ ଏମିତି ରଖିବେ। ତ ଏଠୁ ଆମେ ପ୍ରଥମେ ଇଏ ଯେଉଁ ମାପ ଅଛି ସେଇ ମାପ ଏମିତି ବେକ ପାଇଁ ବନେଇଦେବା। ଏଇପଟରୁ ଆମେ ଅଧ ଇଞ୍ଚ ଉପରୁ ରଖିବା, ଏଇଠି ଟିକେ ଅଧିକା କରିକି। ଆଉ ଏପଟରୁ ଆମର ହୁକ ଲାଗିବ, ହୁକ କାଜ ଘର ଯେଉଁଟା ହେବ ସେଥିପାଇଁ ଟିକେ ଗୋଟେ ପେର ଯେମିତି ଗୋଟେ ଚାପର ଯେମିତି ସିଲେଇ କର ସେତିକି କପଡ଼ା ଏକ୍ସଟ୍ରା ରଖିବା। ଆଉ ତଳଟାରୁ ଇଏ ଯେତିକି ଲମ୍ବା ଅଛି ତା ଦେହରୁ ଆମେ 1 ଇଞ୍ଚ 2ଟା ଗାର ଟିକେ ବଢ଼େଇଦେବା ଲମ୍ବାଟି। ଏମିତି ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଦେଇଥିଲେ ମଝି ପଏଣ୍ଟର ଚିହ୍ନ ଦେଇଥିଲେ ଆପଣ, ସେଇ ଜାଗାରୁ ଏମିତି ଚିହ୍ନ ନେଇଯିବେ। 1 ଇଞ୍ଚ 2ଟା ଗାର, ଦେଖନ୍ତୁ 1 ଇଞ୍ଚ 2ଟା ଗାର ବଢ଼େଇଛି ମୁଁ। ଏବେ ଆମେ ଏପଟୁ ସେମିତି 1 ଇଞ୍ଚ 2ଟା ଗାର ବଢ଼େଇବା, ଏପଟୁ ସେମିତି 1 ଇଞ୍ଚ 2ଟା ଗାର ବଢ଼େଇବା। 1 ଇଞ୍ଚ 2ଟା ଗାର ଆସିଗଲା ଏପଟୁ ଆଉ ଏପଟୁ ଆସିଗଲା। ଏବେ ଆମେ ଏଥିରେ ଏମିତି ସେପ୍ ବନେଇବା। ତା ଆଗରୁ ଆପଣଙ୍କର ଏଇ ଯେଉଁ କଟୋରୀ ମାପଟା ଅଛି ପ୍ରଥମେ ସେଇ ମାପଟାକୁ ଆଙ୍କି ଦିଅନ୍ତୁ। ଏଇଟା ଆସିଛି ଆମର ମଝି ପଏଣ୍ଟଟା, ଚିହ୍ନ ଦେଇଦେବେ। ଦେଖନ୍ତୁ ଏଠି ମୁଁ ଚିହ୍ନ ଦେଇଦେଇଛି ମଝି ପଏଣ୍ଟର। ଆଉ ଏଠି ମୁଁ କଟୋରୀ ସେପ୍ଟି ବନେଇ ଦେଇଛି, ଯେଉଁଟା ଥିଲା ଆମର ପ୍ରଥମେ କଟିଂ କରିଥିଲେ ଆମେ ଯେଉଁଟା ସେପ୍ରେ ସେମିତି। ତ ଏଠୁ ଅଧ ଇଞ୍ଚ ନେଇଯାଇଛି, ଏଠୁ ମୁଁ 1 ଇଞ୍ଚ 2ଟା ଗାର ନେଇଛି, ଏଠୁ 1 ଇଞ୍ଚ 2ଟା ଗାର ନେଇଛି, ଆଉ ଏଠୁ 1 ଇଞ୍ଚ 2ଟା ଗାର ନେଇଛି ଏଇ ଜାଗାରୁ ବଢ଼ିବା ପାଇଁ। ଏବେ ଆମେ ଆକୁ ମିଶେଇଦେବା ଏମିତି, ଆଉ ଏଠି ବି ସେମିତି ମିଶେଇଦେବା। ଆଉ ଏଇ ଜାଗାରୁ ଆମକୁ ଏଠି ଯେଉଁ ଚାପେ ପାଇଁ ଛାଡ଼ିଛନ୍ତି ସେଇଠିକି ମିଶେଇଦେବା ଏମିତି। ଆଉ ଏଇଟା ଏମିତି ସେପ୍ ମିଶେଇବା ଆଗରୁ ଏ ଉପରୁ କମ୍ ସେ କମ୍ 2.5 ଇଞ୍ଚ ପର୍ଯ୍ୟନ୍ତ, ଏଇଠୁ 2.5 ଇଞ୍ଚ ପର୍ଯ୍ୟନ୍ତ ଇଏ ଯେମିତି 1 ଇଞ୍ଚ 2ଟା ଗାର ନେଇଛନ୍ତି, ଏଠି ବି ସେମିତି 1 ଇଞ୍ଚ 2ଟା ଗାର ଚିହ୍ନ ଦେଇଦେବା। ଆଉ ଏଠୁ ଏମିତି ସେପ୍ ବନେଇବା। ଏବେ ଆକୁ ଏମିତି କଟିଂ କରିବା। ଏଇଟା ହେଉଛି ଆମର ସିଙ୍ଗଲ କଟରରେ ଗୋଟେ ପିସ୍ କଟୋରୀ। ଆଉ ଏଇଠି ଆମର ପ୍ଲିଟ୍ ପଡ଼ିବ ଏଇ ଜାଗାରେ। ଆଉ ପ୍ଲିଟ୍ର ଚିହ୍ନ ଅଛି, ଯେମିତି ଏଠି 1 ଇଞ୍ଚ 2ଟା ଅଛନ୍ତି, ଏଠି ବି ସେମିତି 1 ଇଞ୍ଚ 2ଟା ଅଛନ୍ତି। ତ ପ୍ଲିଟ୍ ବି ସେମିତି ଏଠୁ 1 ଇଞ୍ଚ ନେବେ, ଏପଟରୁ 1 ଇଞ୍ଚ ନେବେ, 2 ଇଞ୍ଚରେ ଏମିତି ପ୍ଲିଟ୍ ପଡ଼ିବ। ଅଧ ଇଞ୍ଚ କମେଇଦେଲି ମୁଁ, ଏମିତି ପ୍ଲିଟ୍ ପଡ଼ିଯିବ। ପଡ଼ିଲା ପରେ ଆପଣଙ୍କର କଟୋରୀ ସାଇଜଟା ଠିକ୍ ଆସିଯିବ। ଏବେ ଆମେ ଏମିତି କଟିଂ କରିଦେବା। ଏ ଚିହ୍ନ ଦେଇଦେବା, ଏଇଟା ହେଉଛି ଆମର ପ୍ଲିଟ୍ ପାଇଁ ଚିହ୍ନ। ଆଉ ଏଠି ଯେଉଁ 1 ଇଞ୍ଚରେ ଆମେ ପ୍ଲିଟ୍ ପକେଇବା, ତ ତା ପାଇଁ ବି ଚିହ୍ନ ଦେଇଦେବା। ଦେଖନ୍ତୁ ଏଇ ଜାଗାଟି ଏମିତି ଇଏ ତ ସିଲେଇ ହେଇଯିବ ଆପଣଙ୍କର, ତ ଇଏ ପରଫେକ୍ଟ ଆସିଯିବ। ଯେତେ ସିଲେଇ ଆସିଯିବ ଆପଣଙ୍କର ଏମିତି, ତ ଇଏ ଠିକ୍ ଆସିଯିବ, ଏମିତି ଆସିଯିବ। ଆଉ ଯଦି ଆପଣଙ୍କୁ ଏଇ ଜାଗାଟା ବଡ଼ ଲାଗିଥାଏ, ତ ଆପଣ ଚାହିଁଲେ ଏଠୁ ଟିକେ ଏମିତି କମ୍ କରିପାରିବେ, ନଚେତ୍ ଆପଣ ଏଇଠି ଗୋଟେ ମଝିରେ ଗୋଟେ ପ୍ଲିଟ୍ ବି ପକେଇ ପାରିବେ। ଦେଖନ୍ତୁ ଏଟାକୁ ଅଧା କରିଦେବେ, 5 ଇଞ୍ଚ ଅଛି, 2.5 ଇଞ୍ଚ ନେଇଯିବା ଆମେ। ତ ଏଠୁ ଏମିତି ଆମେ 3 ଇଞ୍ଚରେ ଗୋଟେ ପ୍ଲିଟ୍ ପକେଇଦେବା ସିଧାରେ ଏଇ ଜାଗାରେ। ତ ଏପଟରୁ ଟିକେ ନେବା, ସେପଟରୁ ଟିକେ ନେବା, ଅଧ ଇଞ୍ଚ ଠାରୁ ଟିକେ କମ୍ ବା ଅଧ ଇଞ୍ଚ ବି ନେଇପାରିବେ, 1 ଇଞ୍ଚ ବି ପ୍ଲିଟ୍ ପଡ଼ିପାରିବ। ତ ଏମିତି ଏଇ ଜାଗାରେ ପ୍ଲିଟ୍ ପକେଇଦେବେ, ତ ଆପଣଙ୍କ ସେପ୍ଟା ଭଲ ଭାବରେ ଆସିଯିବ, ଏମିତି ଆସିଯିବ। ଯେତେ ସିଲେଇ ହେଇଯିବ ଇଏ ଆପଣଙ୍କର ପରଫେକ୍ଟ ବସିଯିବ ଆପଣଙ୍କ ସାଇଜ୍ ଅନୁପାତରେ।
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ସିଙ୍ଗଲ କଟୋରି ବ୍ଲାଉଜ ନେଇ ଆସିଥିଲି, ଫାର୍ମା କଟିଂ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।